ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟର ଠାରେ ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ସ୍ମୃତିସଭା ଆୟୋଜନ। ଆଜି ଅନ୍ନପୂର୍ଣ୍ଣା ଥିଏଟରର ସମସ୍ତ କଳାକାର ଏବଂ କାର୍ଯ୍ୟକର୍ତ୍ତା ଏବଂ ପୁରୀ ସହରର ଅନେକ ଜଣାଶୁଣା କଳାକାରଙ୍କୁ ନେଇ ଆଜି ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ମୃତ୍ୟୁର 9 ଦିନରେ ଏହି ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟରର ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ର, ଚକ୍ରଧର ମହାପାତ୍ର, ଭରତ କୁମାର ନାୟକ, ମୁନି ଅପା, ରାନୀ ଅପା, ରୁପା ଅପା ପ୍ରମୁଖ ଉପସ୍ଥିତ ରହି ଦେବେନ୍ଦ୍ର ସାହୁଙ୍କୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ପ୍ରତି ଅବଦାନ ଏବଂ ନାଟ୍ୟ କଳାର ବିଷୟରେ ବିବୃତି ଦେବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। Bureau report, A Media 24।
Mishra.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି,
ଇଏ ଅନ୍ନପୂର୍ଣ୍ଣାର ଗୋଟେ କାର୍ଯ୍ୟକ୍ରମ, ଏ ଗୋଟେ ବିଶେଷ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣାର। ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ, ମୋର ବନ୍ଧୁବାନ୍ଧବ, ସାନ ଭାଇ ଏମାନଙ୍କୁ ସବୁ ନେଇ ଏ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସେ ମହାନ ବ୍ୟକ୍ତି ଆତ୍ମା ପ୍ରତି ମାନେ ଶ୍ରଦ୍ଧା ସୁମନ ସବୁ ଅଛି। ତେଣୁ ଆଜି ଯେଉଁମାନେ ରହିଛନ୍ତି, ୟାକୁ ଯେଉଁମାନେ ସହଯୋଗ କରିଛନ୍ତି, ଆମ ଏକ ରାମକୃଷ୍ଣ ମହାପାତ୍ର ଆଉ ବିକ୍ରମ ସାହୁ ଆଉ ଅନ୍ୟମାନେ ସମସ୍ତ ଅଛନ୍ତି, ଆମର ସାର୍ ଏ ସମସ୍ତେ ଉପସ୍ଥିତ ରହିଛନ୍ତି। ଜାନା ତାଙ୍କୁ ସେ ହେଉଛନ୍ତି ସ୍ୱର୍ଗତ ଦେବେନ୍ଦ୍ରନାଥ ସାହୁ। ହଁ,
ଦେବେନ୍ଦ୍ର ସାହୁଙ୍କର ଆଜି ଯେଉଁ ସ୍ମୃତି ଉପରେ ହେଉଛି ଆଲୋଚନା, ସେ ଅନ୍ନପୂର୍ଣ୍ଣା ଥିଏଟର କ'ଣ?
ହଁ, ଅନ୍ନପୂର୍ଣ୍ଣାର ଜଣେ ଶୁଭେଚ୍ଛୁ, ପୃଷ୍ଠପୋଷକ, ଶୁଭଚିନ୍ତକ, ସବୁ ଅନ୍ନପୂର୍ଣ୍ଣାର ସେ, ଅନ୍ନପୂର୍ଣ୍ଣାର ଆତ୍ମା ସେ।
ଆଜ୍ଞା, କ'ଣ ଆଜିର?
ମୋ ନାଁ ରାମକୃଷ୍ଣ ମହାପାତ୍ର, ଜଏଣ୍ଟ ସେକ୍ରେଟାରୀ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଆଜି ଦେବେନ୍ଦ୍ରନାଥ ସାହୁଙ୍କର ସ୍ମୃତିଚାରଣ ସଭା କରାଯାଉଛି। ଦେବେନ୍ଦ୍ର ସାହୁ ଜଣେ ଏପରି ଜଣେ ବ୍ୟକ୍ତିତ୍ୱ ଯେ ଅନ୍ନପୂର୍ଣ୍ଣା ପାଇଁ ସଦାବେଳେ ତାଙ୍କର ହୃଦୟରେ କାନ୍ଦି ଉଠିଥିଲା ଏବଂ ହୃଦୟ ସଦାବେଳେ ବିଦାରିତ ହେଉଥିଲା ଅନ୍ନପୂର୍ଣ୍ଣାର ରଙ୍ଗମଞ୍ଚର ଉନ୍ନତି ପାଇଁ। ତେଣୁ ଯେତେବେଳେ ଦେବେନ୍ଦ୍ରନାଥ ସାହୁ ଆଜି ନାହାନ୍ତି, ସେତେବେଳେ ଅନ୍ନପୂର୍ଣ୍ଣାର ଅପୂର୍ଣ୍ଣୀୟ କ୍ଷତି ଘଟିଛି। ତ ଦେବେନ୍ଦ୍ର ସାହୁ ଜଣେ ଏପରି ବ୍ୟକ୍ତିତ୍ୱ, ଯେତେବେଳେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଥିଲା, ସେତେବେଳେ ଆମେ ଯାଇଥିଲୁ ଦେବେନ୍ଦ୍ରନାଥ ସାହୁଙ୍କ ପାଖକୁ, ଅନୁରୋଧ କରିଥିଲୁ ଯେ ଭାଇ, ବର୍ତ୍ତମାନ ମଞ୍ଚ ଭାଙ୍ଗିଗଲା, ପୁରୀର କଳାକାରମାନେ ନାଟକ କେଉଁଠି ପରିବେଷଣ କରିବେ? ସେତେବେଳେ ତାଙ୍କର ବଦାନ୍ୟତା ପାଇଁ ସେ ଧାଇଁ ଆସିଥିଲେ ପୁରୀ ସହରକୁ ଏବଂ ଦେଖିଥିଲେ ମଞ୍ଚ ଭୁଷୁଡ଼ି ପଡ଼ିଛି। ସେତେବେଳେ ତତ୍କ୍ଷଣାତ୍ କହିଥିଲେ ଏ ମଞ୍ଚ ତିଆରି ହେବ ଏବଂ ଏ ମଞ୍ଚରେ ନାଟକ ପରିବେଷଣ ହେବ। ତାପରେ ଲୋକ ଆଣି ସେ ମଞ୍ଚକୁ ତିଆରି କରିଥିଲେ, ପୁଣି ଗଢ଼ି ଉଠିଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତାପରେ ନାଟକ ଉତ୍ସବଠୁ ଆରମ୍ଭ କରି ଶହ ଶହ ନାଟକ ଏ ମଞ୍ଚରେ ପରିବେଷଣ ହୋଇଥିଲା। ତାପରେ ସରକାରଙ୍କର ବଦାନ୍ୟତା, ସରକାରଙ୍କର ସହଯୋଗ ଯୋଗୁଁ ଏ ମଞ୍ଚ ଆଜି ଏ ଜାଗାରେ ପହଞ୍ଚି। ତେଣୁ ସବୁର ମୁଖ୍ୟ ଭୂମିକା ହେଉଛି ଦେବେନ୍ଦ୍ରନାଥ ସାହୁ, ଯାହାଙ୍କର ପ୍ରଥମ ପଦକ୍ଷେପ ଯୋଗୁଁ ଆଜି ଏ ମଞ୍ଚ ବଞ୍ଚିଛି, ଏ ମଞ୍ଚ ହସୁଛି। ତେଣୁ ଆଜିର ଏ ଶୋକ ପରିବାରରେ ଯେଉଁଭଳି ଭାବ ସ୍ମୃତିଚାରଣ ସଭାରେ ଆମେ ସମସ୍ତେ ମର୍ମାହତ, ଦେବେନ୍ଦ୍ର ସାହୁଙ୍କୁ ହରେଇ ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତା'ର ଅସ୍ତିତ୍ୱ ହରାଇବାକୁ ବସିଛି। ଏପରି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ହରେଇଛୁ, ସେଥିପାଇଁ ଆଜି ସମସ୍ତେ ଆମେ ଦୁଃଖିତ। ତେଣୁ ଅନୁରୋଧ କରୁଛୁ, ଜଗତନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଦେବେନ୍ଦ୍ରନାଥ ସାହୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଆପଣଙ୍କ ସାନ୍ନିଧ୍ୟରେ ଜାଗା ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି କରନ୍ତୁ। ଓମ୍ ଶାନ୍ତି, ଜୟ ଶାନ୍ତି, ଓମ୍ ଶାନ୍ତି।